ଶିଶୁ ଶିବିର ହେଉଥିଲା। ବହୁତ ଖେଳିଲୁ, ନାଚିଲୁ, ଗୀତ ଗାଇଲୁ, ପ୍ରାଇଜ୍ ବି ନେଲୁ, ରଥ ବି ଭିଡ଼ିଲୁ ଆଉ ଏବେ ହୋଲି ବି ଖେଳିଲୁ। ଆମେ ଓଡ଼ିଆ, ଆମ ସଂସ୍କୃତି ଭାରି ବଢ଼ିଆ।
ଆଜି ଆମ ସରସ୍ୱତୀ ଶିଶୁ ମନ୍ଦିରର ଶିଶୁ ବିଭାଗର ଶିଶୁ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା।
କ'ଣ କ'ଣ ହେଇଥିଲା ଏବଂ କ'ଣ କ'ଣ?
ହଁ, ପୁରା ସକାଳୁ କାର୍ଯ୍ୟକ୍ରମ ଚାଲିଛି ଆଉ ବିଭିନ୍ନ ପ୍ରକାର କମ୍ପିଟିସନ୍ ଆଉ ତାର ପ୍ରାଇଜ୍ ଆଉ ଏ ଯେଉଁ ରଥଯାତ୍ରା, ଦୋଳ ପୂର୍ଣ୍ଣିମା ସବୁ ପାଳନ କରାହେଉଛି।
ଏ ଯେଉଁ ପାଳନ କରିବାର ମୂଳ ଉଦ୍ଦେଶ୍ୟ କ'ଣ?
ପିଲାମାନଙ୍କୁ ଆମର ସଂସ୍କୃତି ବିଷୟରେ ଜ୍ଞାନ କରାଇବା ଆଉ।
ଆମର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଶିଶୁ ବାଟିକା ଶ୍ରେଣୀ ଅଛି, ତୃତୀୟରୁ ପଞ୍ଚମ 5 ବର୍ଷ ଶିଶୁ ଯେଉଁ ପଢ଼ୁଛନ୍ତି ଶିଶୁ ବାଟିକା, ତାର ଗୋଟେ ଶିଶୁ ଶିବିର ଅନୁଷ୍ଠିତ ହେଉଛି। ଆଜିରେ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆମର ଯେଉଁ ଭାରତୀୟ ସଂସ୍କୃତି ରହିଛି, ଜଗନ୍ନାଥ ସଂସ୍କୃତି ହେଉଛି, ତାର କିପରି ରକ୍ଷା କରାଯାଇପାରିବ ଏବଂ ଶିଶୁମାନଙ୍କୁ ଆତ୍ମନିର୍ଭରଶୀଳ କିପରି ହେବେ ଆଉ ନିଜ କାମ ନିଜେ କରିବେ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇକି ନିଜକୁ ପ୍ରତିଷ୍ଠିତ କରିବେ, ନିଜକୁ ପ୍ରମାଣିତ କରିବେ, ଏଇ ହେଉଛି ଏହାର ଉଦ୍ଦେଶ୍ୟ।